ନୀଳବାବୁ, ଆଉ ଆମେ ଆଜି ଆଲୋଚନା କରିବା ଦକ୍ଷିଣ ପଶ୍ଚିମ ବା ନୈଋତ କୋଣରେ ଯଦି କିଛି ଅସୁବିଧା ଥିବ ତେବେ, ବା ଯଦି କିଛି ବିକୃତି ରହିଲା ତେବେ କି କି ଅସୁବିଧା ହେବ ଏବଂ ତାର ସ୍ଥାୟୀ ପ୍ରତିକାର କ'ଣ କରାଯାଇପାରିବ। ଆଗରୁ ଆମେ ଚାରିଟା ଦିଗ ଦୁଇଟା କୋଣ ଉପରେ ଆଲୋଚନା କରିସାରିଛନ୍ତି। ଆଜି ରହିଲା ଦକ୍ଷିଣ ପଶ୍ଚିମ ବା ନୈଋତ କୋଣ ବିଷୟ। ଦକ୍ଷିଣ ପଶ୍ଚିମ ମାନେ ଆମେ ଜାଣିଛନ୍ତି ସବୁବେଳେ ଦକ୍ଷିଣ ପଶ୍ଚିମ ପାଖରେ ଜାଗା କମ ରହିବା ଦରକାର, ଖୋଲା ଜାଗା କମ ରହିବ। କାରଣ ଆମେ ଜାଣିଛନ୍ତି ଦକ୍ଷିଣ ପଟରେ କମ ଜାଗା ରହିବ, ପଶ୍ଚିମ ପଟରେ କମ ଜାଗା ରହିବ। ତେଣୁ ଦକ୍ଷିଣ ପଶ୍ଚିମ ପଟରେ ଅଟୋମେଟିକ କମ ଜାଗା ରହିବା ଦରକାର। ଯଦି ସେ ଜାଗାରେ ବେଶୀ ଜାଗା ରହିଲା ତେବେ ଘରକୁ ଅସୁବିଧା। ଆମେ ଆଗରୁ ଯେମିତି ଆଲୋଚନା କଲେ, ଯଦି ସେ ଜାଗାରେ ବେଶୀ ଜାଗା ରହୁଛି ତେବେ ଆମେ ସେଠି କଣ କରିବା, ପାଚେରୀ ଉଠେଇଦେବା, ଗୋଟେ ପାର୍ଟିସନ କରିଦେବା, ସେପଟ ଜାଗାରେ ଆମେ କିଛି ଗଛ ଲତା ଲଗେଇଦେବା, ବଡ଼ ବଡ଼ ଗଛ ଲଗେଇଦେବା, ଏଇଟା ତାର ସ୍ଥାୟୀ ପ୍ରତିକାର ହେବ। ତେଣୁ ସେ ସ୍ଥାନରେ ବା ସେଇ ଜାଗାରେ ବେଶୀ ଖୋଲା ଜାଗା ରଖିବା ନାହିଁ। ପ୍ଲଟର ସେଇ ଜାଗାରେ ବା ଘରର ସେଇ ଜାଗାରେ ଆମେ ଶୋଇବା ଘର କରିପାରିବା, ଷ୍ଟୋର ରୁମ୍ କରିପାରିବା, କିନ୍ତୁ ଗାଧୁଆ ଘର କରିବା ନାହିଁ। ଦକ୍ଷିଣ ପଶ୍ଚିମ କୋଣରେ ଗାଧୁଆ ଘର କରିବା ନାହିଁ। ଇଏ ଗୋଟେ ବଡ଼ ଜିନିଷ। ଯଦି ଅଛି ସ୍ଥାୟୀ ପ୍ରତିକାର ହଉ, ତାକୁ ବନ୍ଦ କରିଦେବା। ସେଇ ଦିଗରେ ରୋଷେଇ ଘର ହବ ନାହିଁ। ଦକ୍ଷିଣ ପଶ୍ଚିମ ଦିଗରେ ଯଦି ରୋଷେଇ ଘର ହେଲା ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସବୁବେଳେ କଳହ, ଝଗଡ଼ା, ଅଶାନ୍ତି, ମନୋମାଳିନ୍ୟ ଏସବୁ ଲାଗି ରହିବ, ଯାହାର ସମାଧାନ ହେବା ଅସମ୍ଭବ ବା ସମାଧାନ ହେବା କଷ୍ଟକର ହେଇଯିବ। ତେଣୁ ସେ ସ୍ଥାନରେ ବା ସେଇ କୋଣରେ ଘରର ରୋଷେଇ ଘର ହବ ନାହିଁ। ଆଉ ଯଦି ରୋଷେଇ ଘର ହେଲା, ଗ୍ୟାଷ୍ଟ୍ରିକ୍ ସମ୍ବନ୍ଧୀୟ ରୋଗ ବା ପେଟ ସମ୍ବନ୍ଧୀୟ ରୋଗ ସ୍ତ୍ରୀ ଲୋକମାନଙ୍କୁ ବା ଅନ୍ୟମାନଙ୍କୁ ମଧ୍ୟ ଲାଗି ରହିବ। ପ୍ରଥମତଃ ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ିବ ନାହିଁ, ଗ୍ୟାଷ୍ଟ୍ରିକ୍ ସମ୍ବନ୍ଧୀୟ ରୋଗ ଲାଗି ରହିବ। ତେଣୁ ଆମେ ସେ ଦିଗରେ ରୋଷେଇ ଘର କରିବା ନାହିଁ। ଆଉ ଗୋଟେ କଥା,
ଇଏ ଗାଧୁଆ ଘର ହେଲେ କଣ ହବ ଆଜ୍ଞା କହିଲେ?
ହଁ, ଯଦି ଗାଧୁଆ ଘର ହବ, ସେଇ କୋଣରେ ଯଦି ଗାଧୁଆ ଘର ହବ ଆଉ ଘରର ପାଣି ମଧ୍ୟ ସେ ଦିଗକୁ ଯାଉଥିବ, ଅର୍ଥାତ୍ ସେ ଦିଗଟା ଖାଲ ହେଇଗଲା, ସେ ଦିଗ ତ ଉଚ୍ଚା ରହିବା ଦରକାର। ତେଣୁ ଘରର ଯିଏ ଗୃହକର୍ତ୍ତା ବା ମୁରବୀ ଏମାନେ ଅଳସୁଆ ହେବେ, ପିଲାମାନେ ମଧ୍ୟ ଅଳସୁଆ ହେବେ। ତେଣୁ ସେ ଦିଗରେ ଗାଧୁଆ ଘର ହେଲେ ଏଇ ଅସୁବିଧା ହବ। ଘରର ଗୃହକର୍ତ୍ତା ଆଉ ପିଲାମାନେ ଅଳସୁଆ ହେବେ, ସ୍ତ୍ରୀ ଲୋକମାନେ ମଧ୍ୟ ଅଳସୁଆ ହେବେ। ତେଣୁ ସେ ଦିଗରେ ଗାଧୁଆ ଘର ହବ ନାହିଁ।
ଆଜ୍ଞା।
ଆଉ ସେ ଦିଗ ଯୋଉ କାନ୍ଥ ବା ପାଚେରୀ ଯଦି ଫାଟ ଅଛି ଆଉ ସେ ଫାଟରେ ବର ଓସ୍ତ ଗଛ ସବୁ ଉଠି ଯାଇଛି, ତେବେ ମଧ୍ୟ ଅସୁବିଧା, ଘରେ ଭୂତ ପ୍ରେତ ଭୟ ଲାଗି ରହିବ। ଏଇ ଯୋଉ ଭୟ ଲାଗି ରହିବ, ଯଦି ସେ କୋଣ ଫାଟିଛି ଆଉ ସେ ଫଟା ସ୍ଥାନରେ ବର ଓସ୍ତ ଗଛ ଉଠି ଯାଇଛି, ତେବେ ଭୂତ ପ୍ରେତ ପିଶାଚ ଏସବୁ ଭୟ ଘରେ ଲାଗି ରହିବ। ତେଣୁ ଆର ସ୍ଥାୟୀ ପ୍ରତିକାର, ଯଦି ସେ କୋଣର ପାଚେରୀ ଫାଟିଛି କିମ୍ବା ସେ କୋଣର କାନ୍ଥ ଫାଟିଛି, ତେବେ ତୁରନ୍ତ ତାକୁ ମରାମତି କରିଦେବା ଦରକାର।
ଆଜ୍ଞା।
ତେଣୁ ଇଏ ତାର ଗୋଟେ ସ୍ଥାୟୀ ପ୍ରତିକାର। ଆଉ ଯଦି ସେ ଦିଗ ଯୋଉ ପାଚେରୀ ଅଛି ତାକୁ ଭାଙ୍ଗିକି ଗୋଟେ ଛୋଟ ଗଳା ବାଟ କରାଯାଇଥିବ, ଧର ସେଇ କଡ଼ରେ ପାଚେରୀ ଅଛି, ପାଚେରୀ ପାଖରେ ଗୋଟେ ଗଳା ବାଟ କରିଦେଇଛନ୍ତି କି ପାଚେରୀ ଭାଙ୍ଗି ଛୋଟ ଗଟା, ମାନେ ମୁଖ୍ୟ ଗେଟ୍ ନୁହଁ, ସେଇ କଡ଼ରେ ଗୋଟେ ପାଚେରୀ ଭାଙ୍ଗି ଗୋଟେ ବାଟ କରିଦିଆଯାଇଛି। ତେଣୁ ଇଏ ମଧ୍ୟ ସବୁବେଳେ ଅସୁବିଧା। ତେଣୁ ଆକୁ ଚିନ୍ତା କରିବା, ଆକୁ ସବୁବେଳେ ବାରଣ କରିବା ପାଇଁ। ଏମିତି ହେଲେ
ମାନେ ପୁରା କ୍ଲୋଜ ହବାର ଅଛି ନା?
କଣ କହିଲେ?
ପୁରା କ୍ଲୋଜ ହେଇଯିବ ସେ କୋଣଟା।
ସେ କୋଣରେ ଧରନ୍ତୁ, ସେଇ କୋଣରେ ଆପଣଙ୍କର ଯୋଉ ପାଚେରୀ ପାଖରେ ଗୋଟେ ଗଳା ବାଟ କରିଦିଆଯାଇଛି, ମୁଖ୍ୟ ଗେଟ୍ ଆପଣଙ୍କର ଅଲଗା ବାଟ ଅଛି, ସେଇ ବାଟରେ ପାଚେରୀକି ଭାଙ୍ଗି ଗୋଟେ ଗଳା ବାଟ କରିଦେଇଛି, ଆଉ ଗୋଟେ ପ୍ଲଟକୁ ଯିବା ପାଇଁ କିମ୍ବା ରାସ୍ତାକୁ ଯିବା ପାଇଁ କରିଦିଆଯାଇଛି, ସର୍ଟକଟ୍ କରିଦିଆଯାଇଛି। ତେବେ ଘରେ ସ୍ତ୍ରୀ ଲୋକମାନଙ୍କୁ ଦୁଃସାଧ୍ୟ ଅସାଧ୍ୟ ରୋଗ ହବ, ଯୋଉ ରୋଗ ଭଲ ହେବା ନାଁ ଧରିବ ନାହିଁ। ଆଉ ଯଦି ତାରି ପାଖରେ ସେ ଯୋଉ ଗଳା ବାଟ ଅଛି ସେ ପାଖରେ କୂଅ ରହିଯାଇଛି, ତେବେ କଣ ହବ ଯେ ଘରର ଲୋକମାନେ ଆତ୍ମହତ୍ୟା କରିବାକୁ ବେଶୀ ଆଗ୍ରହ ପ୍ରକାଶ କରିବେ ବା ଆତ୍ମହତ୍ୟା କରିବା ଟେଣ୍ଡେନ୍ସି ରହିବ, ସୁଇସାଇଡ ଟେଣ୍ଡେନ୍ସି ତାଙ୍କ ସେମାନଙ୍କର ରହିବ। ତେଣୁ ସେ ଜାଗାରେ ଗଳା ବାଟ କରନ୍ତୁ ନାହିଁ। ଯଦି କୂଅ ରହିଯାଇଛି ତାକୁ ଗଳା ବାଟ ଅଛି, ତେବେ ସୁଇସାଇଡାଲ ଟେଣ୍ଡେନ୍ସି ଲୋକଙ୍କର ରହିବ, ଆତ୍ମହତ୍ୟା କରିବା ପାଇଁ ସେମାନେ ମନ ଯିବ ସବୁବେଳେ। ତେଣୁ ଆକୁ ସବୁବେଳେ ବନ୍ଦ କରନ୍ତୁ।
ଇଭିନ୍ କୂଅ, ନଳକୂଅ ରହିଲେ, ଟ୍ୟୁବୱେଲ୍ ରହିଲେ ମଧ୍ୟ ଯୋଉ ଗଳା ବାଟ ଅଛି ଆଉ ଟ୍ୟୁବୱେଲ୍ ଅଛି ସେ କୋଣରେ, ତେବେ ମଧ୍ୟ ସୁଇସାଇଡାଲ ଟେଣ୍ଡେନ୍ସି ରହିବ। ତେଣୁ ସେଇ ଜାଗାରେ ଘର ପାଚେରୀକି ଭାଙ୍ଗି, ଯୋଉ ପାଚେରୀ ଭାଙ୍ଗି ଗଳା ବାଟ କରନ୍ତୁ ନାହିଁ। ଆଉ ଯଦି ସେ ଦିଗରେ ଆପଣଙ୍କର ବେଶୀ ଖୋଲା ସ୍ଥାନ ରହିଲା, ଆମେ ଜାଣିଛନ୍ତି ସେ ଜାଗାରେ ଖୋଲା ସ୍ଥାନ କମ ରହିବା ଦରକାର। ଯଦି ସେ ଜାଗାରେ ଖୋଲା ସ୍ଥାନ ଅଧିକ ରହିଲା, ତେବେ ଘରକୁ ଅର୍ଥ ଅଭାବ ଦେଖାଯିବ। ଯେତେ ରୋଜଗାର କଲେ ମଧ୍ୟ ଘରକୁ ଅଣ୍ଟିବ ନାହିଁ, ନିଅଣ୍ଟିଆ ହବ। ଯେତେ ପଇସା ରୋଜଗାର କଲେ ମଧ୍ୟ ସବୁବେଳେ ଲାଗୁଥିବ କିଛି ଅଭାବ ରହିଛି। ତେଣୁ ସେଇ ଜାଗାରେ ଆଟଲିଷ୍ଟ ଖୋଲା ସ୍ଥାନ ବେଶୀ ରହିବ ନାହିଁ। ଆଉ ସେ ସ୍ଥାନ ସବୁବେଳେ ଉଚ୍ଚା ରହିବ।
ଖୋଲା ସ୍ଥାନ ରହିଲେ କଣ ହବ କହିଲେ?
ଖୋଲା ସ୍ଥାନ ରହିଲେ, ଯଦି ସେ ସ୍ଥାନରେ ଅନ୍ୟ ଦିଗ ଅପେକ୍ଷା ଅଧିକ ଖୋଲା ସ୍ଥାନ ରହିଲା, ତେବେ ଘରକୁ ଯେତେ ରୋଜଗାର କଲେ ମଧ୍ୟ ଗୋଡେଇବ ନାହିଁ, ନିଅଣ୍ଟିଆ ହେବ, ଅଭାବ ଲାଗି ରହିବ। ଆଚ୍ଛା, ସେଇ ଯୋଉ ଦକ୍ଷିଣ ପଶ୍ଚିମ ସାଇଡରେ କଣ୍ଟା ଜାତୀୟ ଗଛ, ବାଉଁଶ ଗଛ ଇଏ ସବୁ ମଧ୍ୟ ରହିବ ନାହିଁ। ଏମିତି ହେଲେ ଯିଏ ଘରର ମୁରବୀ ତାଙ୍କୁ ବିଭିନ୍ନ ପ୍ରକାର ରୋଗ ହବାର ସମ୍ଭାବନା ଅଛି। ତେଣୁ ସେ ସାଇଡରେ କଣ୍ଟା ଜାତୀୟ ଗଛ, ବାଉଁଶ ଗଛ ମଧ୍ୟ ରଖିବେ ନାହିଁ। ଯଦି ସେଇ ଦିଗରେ ଦକ୍ଷିଣ ପଶ୍ଚିମ କୋଣରେ ଦକ୍ଷିଣ ପଟରେ ବାରଣ୍ଡା ପୁରା ଚିକଣିଆ ବାରଣ୍ଡା ଅଛି, ଗଡ଼ାଣିଆ ବାରଣ୍ଡା ଅଛି ହେଲା, ତେବେ ସ୍ତ୍ରୀ ଲୋକମାନଙ୍କୁ ପାରାଲିସିସ୍ ହେବାର ସମ୍ଭାବନା ବେଶୀ ଅଛି। ଆଉ ଯଦି ଦକ୍ଷିଣ ପଶ୍ଚିମ କୋଣରେ ପଶ୍ଚିମ ପଟକୁ ଗଡ଼ାଣିଆ ବାରଣ୍ଡା ଅଛି, ଦୁଇ ପଟକୁ ଯେମିତି ହେଲେ ବି ସେ ଘରେ ସ୍ତ୍ରୀ ଆଉ ପୁରୁଷ ଲୋକମାନଙ୍କୁ ପାରାଲିସିସ୍ ହେବାର ସମ୍ଭାବନା ଥିବ। ଚିକଣିଆ ବାରଣ୍ଡା ଥିବ, ଖାଲୁଆ ବାରଣ୍ଡା ଥିବ। ଆମେ ଜାଣିଛନ୍ତି ସେ ପଟେ ଯଦି ବାରଣ୍ଡା ଆପଣ କରୁଛନ୍ତି, ସେଟା ଅଣଓସାରି ହେବ ଅଲଗା ବାରଣ୍ଡାଠୁ, ଆଉ ସେଇ ବାରଣ୍ଡାର ଅଲଗା ଘରର ମେଜାଠୁ ଉଚ୍ଚା ହେବା ଦରକାର। ଯଦି ଘରର ମେଜାଠୁ ନିଚା ଅଛି ଏବଂ ପୁରା ଚିକଣ ଅଛି, ଆଉ ସିଏ ଦକ୍ଷିଣ ପଶ୍ଚିମ ଆଡ଼କୁ ଗଡ଼ାଣିଆ ଅଛି, ତେବେ ଘରେ ପୁରୁଷ ଆଉ ମହିଳା ଲୋକଙ୍କୁ ପାରାଲିସିସ୍ ହେବାର ବେଶୀ ସମ୍ଭାବନା ଅଛି। ତେଣୁ ସେ ଦିଗରେ ଯଦି ଆପଣ ବାରଣ୍ଡା ରଖୁଛନ୍ତି, ତେବେ ତାକୁ ଉଚ୍ଚା ରଖନ୍ତୁ, ଅଲଗା ବାରଣ୍ଡାଠୁ ଅଣଚଉଡ଼ା ରଖନ୍ତୁ, ଅଣଓସାରିଆ ରଖନ୍ତୁ, ଆଉ ତାକୁ ଏତେ ଚିକଣ କରନ୍ତୁ ନାହିଁ। ଆଉ ଆମେ ତ କହିଲେ ଯେ ସେ ସ୍ଥାନରେ ଅଧିକ ଖୋଲା ସ୍ଥାନ ରହିବ ନାହିଁ।
ଆମର
ଯଦି ସେଇ ଦିଗରେ ଖୋଲା ସ୍ଥାନ ଅଧିକ ରହୁଛି, ତେବେ ଆମେ ଜାଣୁଛନ୍ତି ଯେ ଗୃହକର୍ତ୍ତାଙ୍କୁ ରୋଗର ସମ୍ଭାବନା ହେବାକୁ ପଡ଼ିବ, ଯେତେ ରୋଜଗାର କଲେ ମଧ୍ୟ ନିଅଣ୍ଟିଆ ଦେଖାଯିବ। ତେଣୁ ସେଇ ଜାଗାରେ ଆମେ କଣ କରିବା, ବେଶୀ ଖୋଲା ସ୍ଥାନ ରଖିବା ନାହିଁ। ଆଉ ଯଦି ସେ ସ୍ଥାନରେ ବେଶୀ ଖୋଲା ସ୍ଥାନ ରହିଲା ଆଉ ଉତ୍ତର ପୂର୍ବ କୋଣ ମରିଗଲା, ଧରନ୍ତୁ ଐଶାନ୍ୟ କୋଣରେ କମ ଜାଗା ଅଛି, ତାଠୁ ବେଶୀ ଜାଗା ରହିଗଲା ଆପଣଙ୍କର ଦକ୍ଷିଣ ପଶ୍ଚିମ ଜାଗାରେ ବେଶୀ ଜାଗା ରହିଗଲା, ତେବେ ଘରେ ସନ୍ତାନ ମାନଙ୍କୁ ବେଶୀ ଟିକେ କ୍ଷତି ଦେବାର ସମ୍ଭାବନା ଅଛି। ତେଣୁ ସେ ସ୍ଥାନରେ ଟିକେ ଖୋଲା ଜାଗା କମ ରଖନ୍ତୁ।
ସନ୍ତାନ ମାନଙ୍କୁ କଣ ହବ କହିଲେ?
ସନ୍ତାନ ମାନଙ୍କୁ ବିଭିନ୍ନ ପ୍ରକାର ରୋଗ ହବ। ତେଣୁ ସେ ସ୍ଥାନରେ ବେଶୀ ଖୋଲା ସ୍ଥାନ ଯଦି ଉତ୍ତର ପୂର୍ବ ଅପେକ୍ଷା ଅଛି, ସେ ସ୍ଥାନରେ ଖୋଲା ସ୍ଥାନ ଅଛି, ତାଠୁ ଅଧିକ ଖୋଲା ସ୍ଥାନ ରହିଯାଇଛି ଉତ୍ତର ପୂର୍ବ ଐଶାନ୍ୟ କୋଣରେ, ସେ ପିଲାମାନଙ୍କୁ, ଘରର ପିଲାମାନଙ୍କୁ ମଧ୍ୟ କ୍ଷତି।
ମାନେ ଐଶାନ୍ୟ କୋଣ ଅପେକ୍ଷା ଯଦି ଇଏ କୋଣରେ ନୈଋତ କୋଣରେ ଅଧିକ ଜାଗା ଥିବ।
ସେଠି ଅଧିକ ଖୋଲା ସ୍ଥାନ ରହିଲା, ତେବେ ପିଲାମାନଙ୍କୁ ମାନେ ପିଲାମାନଙ୍କୁ କ୍ଷତି ମାନେ ଇଭିନ୍ ଦରକାର ପଡ଼ିଲେ ପିଲା ସନ୍ତାନ ସନ୍ତାନ ମାନେ ଜନ୍ମ ହବାର କଷ୍ଟ ହେଇପାରେ। ଆଉ ତେଣୁ ପିଲାମାନଙ୍କୁ ବିଭିନ୍ନ ରୋଗ ବ୍ୟାଧି ଆକ୍ରାନ୍ତ କରିବ, ଏଇସବୁ ସମସ୍ୟା ଦେଖାଦେବ। ଆଉ ଯଦି ସେଇ ଦିଗରେ ଘରର ପାଣି ଯଦି ସେଇ ଦିଗରେ ନିଷ୍କାସନ ହଉଥିବ, ଦକ୍ଷିଣ ପଶ୍ଚିମ ଦିଗରେ ନିଷ୍କାସନ ହଉଥିବ, ଦେଖନ୍ତୁ ଏକ ତ ଆମେ ଜାଣିଛନ୍ତି ସେ ଦିଗଟା ଆମର ଖାଲ ହବା ଉଚିତ ନୁହଁ, ସେ ଦିଗ ସବୁବେଳେ ଉଚ୍ଚ ହବା ଦରକାର। ଯଦି ସେ ଦିଗରେ ପାଣି ଗଲା ମାନେ ସେ ଦିଗ ଖାଲ ରହିଲା। ତେଣୁ ସେ ଦିଗରେ ଯଦି ପାଣି ଯାଉଛି, ତେବେ ଘରେ ଯୋଉ ସ୍ତ୍ରୀ ଲୋକ ଅଛନ୍ତି ଆଉ ପୁରୁଷ ଲୋକ ଅଛନ୍ତି, ସେ ବିଭିନ୍ନ ରୋଗ ହବ, ଦୁର୍ବଳ ରହିବେ। ତେଣୁ ଏ ପ୍ରକାର କିଛି ସମସ୍ୟା ସେମାନଙ୍କୁ ଦେଖାଦେବ। ତେଣୁ ମୋଟାମୋଟି କହିବାକୁ ଗଲେ ଦକ୍ଷିଣ ପଶ୍ଚିମରେ ଅଧିକ ଖୋଲା ସ୍ଥାନ ରହିବ ନାହିଁ, ପ୍ରଥମ କଥା। ଦକ୍ଷିଣ ପଶ୍ଚିମରେ ଯେତିକି ଖୋଲା ସ୍ଥାନ ରହିବ, ଉତ୍ତର ପୂର୍ବରେ ତାଠୁ ଅଧିକ ଖୋଲା ସ୍ଥାନ ରହିବ। ଦକ୍ଷିଣ ପଶ୍ଚିମ ଦିଗରେ ରୋଷେଇ ଘର କରିବା ନାହିଁ। ରୋଷେଇ ଘର କଲେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହବ, ମନୋମାଳିନ୍ୟ ହବ, ତେଣୁ ସେଠି ରୋଷେଇ ଘର ରହିବ ନାହିଁ। ଗାଧୁଆ ଘର ହେଲେ ସେଠି ଗୃହକର୍ତ୍ତା ଅଳସୁଆ ହେବେ, ସ୍ତ୍ରୀ ଲୋକମାନେ ଅଳସୁଆ ହେବେ, ତେଣୁ ଗାଧୁଆ ଘର କରିବା ନାହିଁ ସେ ଦିଗରେ। ସେ ଦିଗରେ ଆମେ ଶୋଇବା ଘର କରିପାରିବା, ରୋଷେଇ ଘର କରିପାରିବା, ସେ ଦିଗରେ ଆମେ ଶୋଇବା ଘର କରିପାରିବା, ଷ୍ଟୋର ରୁମ୍ କରିପାରିବା। ତେଣୁ ଏ କାମ ସେଠି ହେଇପାରିବ। ସେ ଦିଗରେ କଣ୍ଟା ଜାତୀୟ ଗଛ ଏବଂ ବାଉଁଶ ଭଳିଆ ଗଛ ସେ ଦିଗରେ ଆମେ ରଖିବା ନାହିଁ, ଇଏ ଗୋଟେ କଥା। ସେ ଦିଗ ପାଚେରୀରେ ଛୋଟ ଫାଟକ କରି ସେ ବା ଗଳା ବାଟ କରି ସେପଟେ ଯାତାୟାତ କରିବା ନାହିଁ। ଆଉ ଯଦି ସେମିତି ଅଛି, ଯଦି ନଳକୂଅ ରହିଗଲା ତେବେ ବା କୂଅ ରହିଗଲା ତେବେ ଆତ୍ମହତ୍ୟା କରିବାର ଚାନ୍ସ ଅଧିକ ଅଛି। ସେ ଦିଗର ବାରଣ୍ଡା ଅଲଗା ଦିଗର ବାରଣ୍ଡା ଅପେକ୍ଷା ଅଣଓସାରି ହେବ, ଉଚ୍ଚା ହେବ, ଘରର ମେଜାଠୁ ଉଚ୍ଚା ହେବ ଏବଂ ଖସରା ହେବ ନାହିଁ। ହେଲେ ଘରେ ଲୋକଙ୍କୁ ପାରାଲିସିସ୍ ହେବାର ସମ୍ଭାବନା ଅଛି। ସେ ଦିଗଟି ଅନ୍ୟ ଦିଗ ଅପେକ୍ଷା ଉଚ୍ଚା ହେବ, ନିଚା ହେବ ନାହିଁ କୌଣସି ପରିସ୍ଥିତିରେ ମଧ୍ୟ। ତେଣୁ ଏଥି ପ୍ରତି ଆମେ ଟିକେ ଧ୍ୟାନ ଦେବା। ଧ୍ୟାନ ଦେଲେ ଦକ୍ଷିଣ ପଶ୍ଚିମ ଦିଗରେ ଯୋଉ ସମସ୍ୟା ଅଛି ସେ ଦୂରୀଭୂତ ହେଇଯିବ। ତେଣୁ ଇଏ ହେଉଛି ତାର ଅସୁବିଧା। ତାର ସ୍ଥାୟୀ ପ୍ରତିକାର ହେଉଛି ଯଦି ଏଇ ଜିନିଷ ସେଠି ହବ ନାହିଁ, ବାଉଁଶ ଗଛ ଅଛି ତାକୁ କାଟିଦେବା, କଣ୍ଟା ଜାତୀୟ ଗଛ ଅଛି ତାକୁ କାଟିଦେବା, ଫାଟକ ଅଛି ତାକୁ ବନ୍ଦ କରିଦେବା, ଯଦି ସେଠି କାନ୍ଥ କିମ୍ବା ପାଚେରୀରେ ଫାଟ ହେଲା ତାକୁ ମରାମତି କରିଦେବା, ଯଦି ସେ ଜାଗା ଖାଲ ଅଛି ତାକୁ ଉଚ୍ଚା କରିଦେବା, ଘରର ବା ଅଲଗା ପ୍ଲଟର ପାଣି ସେବାଟେ ଫ୍ଲୋ ହେବାକୁ ଦେବା ନାହିଁ, ରୋଷେଇ ଘର ଯଦି ଅଛି ତାକୁ ବନ୍ଦ କରିଦେବା, ଅଲଗା ଜାଗାକୁ ରୋଷେଇ ଘର ନେଇ ଆସିବା, ଗାଧୁଆ ଘର ସେ ଦିଗରେ କରିବା ନାହିଁ। ତେଣୁ ଇଏ ହେଲା ତାର ସ୍ଥାୟୀ ପ୍ରତିକାର। ଏତେ ପରେ ଯଦି ଆପଣ ଫିଲ୍ କରୁଛନ୍ତି ଯେ ସେ ଜାଗାରେ କିଛି ଅସୁବିଧା ହେଉଛି, ପ୍ରତିକାର କରିବା ସମ୍ଭବ ହେଉନାହିଁ, ତେବେ ଧୂସର ରଙ୍ଗର ଗଣେଶ ମୂର୍ତ୍ତି ମୁଖ୍ୟ ଦ୍ୱାରରେ ଲଗାଯାଇପାରେ। ଆଉ ଆମେ ଯେତେ ଆଲୋଚନା କଲେଣି, ଆମେ ଦେଖୁଛନ୍ତି ଯଦି ବିଭିନ୍ନ ପ୍ରକାର ସମସ୍ୟା ପାଇଁ ସବୁ ଦୃଷ୍ଟିରୁ ଗଣେଶଙ୍କ ମୂର୍ତ୍ତି ମୁଖ୍ୟ ଦ୍ୱାରରେ ରହିବା ଭଲ। ଆମେ ବି ଆଜିକାଲି ଦେଖୁଛନ୍ତି ଅଫିସରେ, ବିଭିନ୍ନ ସ୍ଥାନରେ, ବ୍ୟବସାୟ ପ୍ରତିଷ୍ଠାନରେ, ଘରେ ଗଣେଶ ମୂର୍ତ୍ତି ରଖାଯାଉଛି। ତେଣୁ ଧୂସର ରଙ୍ଗର ଗଣେଶ ମୂର୍ତ୍ତି ଘରେ ରଖାଯାଇପାରିବ। ତେଣୁ ଇଏ ଗୋଟେ ପ୍ରତିକାର।